ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଚତୁର୍ଥ ଶ୍ରାଦ୍ଧ ଦିବସ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ ସେଇ ପୁଣ୍ୟାତ୍ମାଙ୍କର ଯାହା ରହିଛି, ତାଙ୍କର ଯାହା ଥିଲା କାର୍ଯ୍ୟକାଳ ବା ସେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ ସେହି ସମୟର କିଛି ବିଶେଷ କଥା ସମ୍ପର୍କରେ ଆଲୋଚନା କରିବା। ଶ୍ରୀ ଅଟଳ ବିହାରୀ ବାଜପେୟୀ ଭାରତର ତିନିଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ। ତିନିଥର ଭାରତର ପ୍ରଧାନମନ୍ତ୍ରୀ, ପ୍ରଥମେ 13 ଦିନ, ଏହାପରେ 13 ମାସ, ତାପରେ ସେ ସମ୍ପୂର୍ଣ୍ଣ 5 ବର୍ଷ ନିଜର କାର୍ଯ୍ୟକାଳ ଶେଷ କରିଥିଲେ। ଆଜି ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଏବଂ ଏହି ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତର ମହାମହିମ ଉପରାଷ୍ଟ୍ରପତି ଏବଂ ଲୋକସଭାର ଯିଏ ଅଛନ୍ତି ବାଚସ୍ପତି, ସେ ମଧ୍ୟ ଯାଇ ଅଟଳ ବିହାରୀ ବାଜପେୟୀଙ୍କର ଯାହା ସ୍ମୃତିସ୍ଥଳ ରହିଛି ସେଠାରେ ପୁଷ୍ପ ପ୍ରଦାନ କରି ତାଙ୍କୁ ସମ୍ମାନ ଜଣାଇଛନ୍ତି। ଦର୍ଶକ ବନ୍ଧୁ, ଅଟଳ ବିହାରୀ ବାଜପେୟୀ ଆମ ଦେଶର ଜଣେ, ଆମେ କହିପାରିବା ସେ ସମୟର ସବୁଠାରୁ ଚର୍ଚ୍ଚିତ ପ୍ରଧାନମନ୍ତ୍ରୀ ଥିଲେ ବା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଥିଲେ। ଅନେକ ଗୁଡ଼ିଏ ଯୋଜନା ଆମ ଦେଶ ପାଇଁ ସେ କରିଛନ୍ତି। ଏ କଥା ମଧ୍ୟ ଆପଣଙ୍କୁ ସୂଚନା ଦେବି ଯେ ଜଣେ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଭାବରେ ଶ୍ରୀ ଅଟଳ ବିହାରୀ ବାଜପେୟୀ ନିଜର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ମଧ୍ୟ ଶେଷ କରିଥିଲେ। ଏହା ପୂର୍ବରୁ ଅନେକ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଆସିଥିଲେ, କିନ୍ତୁ 5 ବର୍ଷ ଯାଏଁ କାର୍ଯ୍ୟକାଳ ଶେଷ କରିନଥିଲେ। କିନ୍ତୁ ଶ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ, ଜଣେ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ଯିଏ 5 ବର୍ଷ ତାଙ୍କର କାର୍ଯ୍ୟକାଳ ଶେଷ କରିଥିଲେ ଏବଂ ସେ ତିନିଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ମଧ୍ୟ ନେଇଥିଲେ, ଯାହା ଆପଣଙ୍କୁ ମୁଁ ସୂଚନା ଦେଇ ସାରିଛି। ତେବେ 27 ମାର୍ଚ୍ଚ 2015ରେ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଯାହା ରହିଛି ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ମଧ୍ୟ ଏକ ଉପଲବ୍ଧି ନିହାତି ଭାବରେ ଆମେ କହିପାରିବା। ଆଜି ତାଙ୍କର ପୁଣ୍ୟତିଥି, ଆମେ ସମସ୍ତେ ଭାରତବାସୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସେଇ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ନ୍ୟୁଜ୍ ଆଡ୍ଡା ଓଡ଼ିଶା ପରିବାର ତରଫରୁ ମଧ୍ୟ ଆମେ ସେଇ ଅମର ଆତ୍ମା ଶ୍ରୀ ଅଟଳ ବିହାରୀ ବାଜପେୟୀ, ଯିଏକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଅମର ଆତ୍ମା ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆମେ ସମସ୍ତେ ତାଙ୍କୁ ଆଜି ମନେ ପକାଇବା, ଏହା ହିଁ ଆମର କର୍ତ୍ତବ୍ୟ ହେବ। ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।